ହାଇ, ହ୍ୟାଲୋ, ନମସ୍କାର। ବହୁତ ଦିନ ପରେ ଆପଣମାନଙ୍କ ସହିତ ପୁଣି ଥରେ ଦେଖା ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ତ ଫ୍ରେଣ୍ଡସ୍, ଆଜି ଆମେ ଭାଇ ଭଉଣୀ ବାହାରି ପଡ଼ିଛୁ ଆଉ ତେଲ ଟାଙ୍କିରେ ତେଲ ପକାଉଛୁ। ତେଲ ପକାଇକି ଲମ୍ବା ଜଣି ଯିବାର ଅଛି। ତ ଆପଣମାନେ ସେମିତି ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, କୁଆଡ଼େ ଯିବା ନିହାତି ଭାବେ ଜାଣିବେ। ତ ଚାଲନ୍ତୁ ଯିବା।
ଫ୍ରେଣ୍ଡସ୍, ଡ୍ରାଇଭର ସାଜିଛି ମୋ ଭାଇ, ଆଉ ମୁଁ କିନ୍ତୁ ବିନା ଡ୍ରାଇଭର ବାଲା ହେଲମେଟ୍ ପିନ୍ଧିଛି, ଆଉ ଯିଏ ଡ୍ରାଇଭର ସିଏ ହେଲମେଟ୍ ପିନ୍ଧିନି। ଆମେ ଆକ୍ଚୁଆଲି ଚାଲିଛୁ, କୁଆଡ଼େ ଯିବୁ, କୋଉଠିକି ଯିବୁ, ଆପଣମାନେ ଭିଡ଼ିଓରେ ସେମିତି କଣ୍ଟିନ୍ୟୁ ରୁହନ୍ତୁ। ଯାଇକି ଆମେ ଅସଲି ଜାଗାରେ ଭେଟ ହେବା, କଥା ହେବା। ଆକ୍ଚୁଆଲି ଆମେ ଯାଉଛୁ ଗୋଟେ ବାହାଘରିଆ। ତ କାହାର ବାହାଘର, କୋଉଠିକି ଯାଉଛୁ, କେତେ ଦୂର ଯାଉଛୁ, ଆପଣମାନେ ଭିଡ଼ିଓ ରହିଲେ ଜାଣିପାରିବେ। ପ୍ଲିଜ୍ ଆପଣମାନଙ୍କ ଢେର ସାରା ସପୋର୍ଟ ଦିଅନ୍ତୁ। ଆଉ ଦେଖନ୍ତୁ, ପୁରା ନ୍ୟାସନାଲ ଉପରେ ଆମେ ଅଛୁ ବର୍ତ୍ତମାନ। ପବନରେ ମୋ ମୋବାଇଲ ଯେଉଁଭଳିଆ ଉଠଉଛି, କୋଉଠି ଯଦି ଗଳେଇ ପକେଇବ ମୋ ଅବସ୍ଥା ଖରାପ କରିଦେବ ପୁରା, ବ୍ଲଗ୍ ବନେଇବା ଛାଡ଼ିଯିବ ଏକାଥରେ। ତ ଫ୍ରେଣ୍ଡସ୍, ଯାଉ ଯାଉ ବର୍ତ୍ତମାନ ଦେଖନ୍ତୁ ଆସିକି ଆମେ ଗୋଟେ ଦୋକାନରେ ଛିଡ଼ା ହେଇଛୁ। ସେଇଠି ପୁରା NH ପାଖରେ, NHକୁ ଲାଗିଛି ଦୋକାନଟା। ତ ସେଇଟା ଭାବିଲେ ଭାଇ ଭଉଣୀ ତ ଦୁଇ ଜଣ ଚାଲିଛୁ, ଆଉ ପାନ ଦୁଇଟା ନେବୁ। ପାନ 10 ଟଙ୍କାରେ ପାନ ନେବୁ। ମୁଁ କମ୍ ଚୁନା ଦେବ, ପୁରା ପୁରା କମ୍ ଚୁନା, ନହେଲେ ମୋ ପାଟି ଫାଟି ଖାଇଯିବ। କମା ମରିଯିବି ମୁଁ ଖାଲି।
ଖାଲି ଟିକେ ମାରି ସାରେ, ତାପରେ
ପୋଛିଦବ ହେଲା, ପୁରା ପୋଛିଦବ ସେ ତୋର ପାସ୍ ପାସ୍।
ତ ସାଙ୍ଗମାନେ, ବାଟରେ ଆସୁ ଆସୁ ଭୋକ ଲାଗିଲା ଆଉ ବନ୍ଧୁ ଘରକୁ ଯିବୁ ଯେହେତୁ ମିଠା ତ ନେଇକି ଯିବାକୁ ପଡ଼ିବ। ତ ମିଠା ନଉ ନଉ ବହୁତ ସ୍ୱାଦିଷ୍ଟ ଜିନିଷ ଗୁଡ଼ିକ ଥିଲା, ତାହାକୁ ଦେଖି ଭୋକ ଆଉ ସମ୍ଭାଳି ପାରିଲୁନି। ତ ମୁଁ କହିଲୁ, ଭାଇ ଭଉଣୀ ଭାବିଲୁ ଚାଲ ଦୁଇ ଜଣ ଆମେ ଖାଇଦେବା। ତ ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଟିକେ ଖାଇଦେଲୁ।
ଫାଇନାଲି ସାଙ୍ଗମାନେ, ଆମେ ଏଇ ସୋର ତାରିଣୀ ସୁଇଟ୍ସରେ ଟିକେ କ'ଣ ଜଳଖିଆ କରିଦେଲୁ। କରିଦେଇକିରି ବର୍ତ୍ତମାନ ଆମେ ଚାଲିଲୁ ଆମ ଗନ୍ତବ୍ୟ ସ୍ଥଳକୁ। ଚାଲ ଭାଇ, ତୁ କ'ଣ ଗାଡ଼ି ନେଇ ପଡ଼ିବୁ? ମୁଁ ଚାଲି ଚାଲି ଯିବି ନା କ'ଣ? ଭାଙ୍ଗିଦେ ମୋ ଗାଡ଼ିକି, ପାଇଛୁ ତ ଭଉଣୀ ଗାଡ଼ି, ଆଉ ଭାଙ୍ଗିଦେ ମୋ ଗାଡ଼ି, ପିଟିକି ଭାଙ୍ଗି ଦଉନୁ। ହାଇ ର। ଫ୍ରେଣ୍ଡସ୍, ଫାଇନାଲି ଆମେ ପହଞ୍ଚି ଗଲୁଣି ଯେଉଁଠି କହିଥିଲି। ଆକ୍ଚୁଆଲି ମୋ ଗନ୍ତବ୍ୟ ସ୍ଥଳରେ ମୁଁ ପହଞ୍ଚିଗଲିଣି। ଗନ୍ତବ୍ୟ ସ୍ଥଳଟି ହେଲା ମୋ ମାମୁଁ ଘର ପାଖରେ ମୋର ମାଉସୀ ଘର। ମାଉସୀ ଝିଅର ଆଜି ବାହାଘର, ତ ସେଥିପାଇଁ ଆସିଛୁ। ସାଇଡ଼୍ରେ ଦେଖନ୍ତୁ ସବୁ ସଜା ହେଇଛି। ସେ ମାଉସୀ ଝିଅର ତା ବାହାଘର ଆଜି। ତ ତାଙ୍କର ଆକ୍ଚୁଆଲି ରାତିରେ ବାହାଘର, କିନ୍ତୁ ଦିନରେ ସବୁ ଆମେ ଟିକେ ଯାଉଛୁ, ମାନେ ଏବେ ଘର ପାଖରେ ତ ଯାଉଛୁ, ଟିକେ ବୁଲାବୁଲି କରିଦେଇକି ଆଗେ ଆସିବୁ, ଆଉ ତାପରେ ପୁଣି ଫାଇନାଲ୍ ଟଚ୍ ଦେବୁ ରାତିକି। ଇଏ ହେଲା ମୋ ମାଉସୀ, ଆପଣମାନେ ତ ଦେଖିଥିବେ ପୂର୍ବ ଭିଡ଼ିଓରେ। ଇଏ ହେଲା ମୋର ମାଉସୀ, ମୋର ଗୋଟେ ଭଉଣୀ, ମାନେ ମୋ ମାଉସୀ ଝିଅ ଭଉଣୀ। ତ ଆପଣମାନେ ଦେଖିଲେ। ଚାଲନ୍ତୁ ଯିବା ତାଙ୍କ ଘର ପାଖାପାଖି ଆମେ ଏଠି ପହଞ୍ଚିଗଲୁଣି। ଆକ୍ଚୁଆଲି ମୋର ଏଇ ମାନେ ଜାଗା ମୋର ଛୋଟବେଳର ସ୍ମୃତି, କାରଣ ମୁଁ ଏଇଠି ରହିକି ଆଗରୁ ଛୋଟବେଳେ ପାଠ ପଢ଼େ। ତ ମୁଁ ଯେଉଁ ଛୋଟବେଳେ ଯେଉଁ ସ୍କୁଲରେ ପାଠ ପଢ଼େ, ସେ ସ୍କୁଲ ବି ଆପଣମାନଙ୍କୁ ଦେଖାଉଛି। ସେଇଟା ଯେଉଁ ସ୍କୁଲଟା ଆପଣମାନଙ୍କୁ ଦେଖାଉଛି, ଏଇଟା 5 କ୍ଲାସ୍ ପର୍ଯ୍ୟନ୍ତ, ଏବେ ବି 5 କ୍ଲାସ୍ ପର୍ଯ୍ୟନ୍ତ ଅଛି ନା ମାଉସୀ? ତ 5 କ୍ଲାସ୍ ପର୍ଯ୍ୟନ୍ତ ଅଛି। ମୁଁ ଛୋଟବେଳେ ଏଇଠି ପାଠ ପଢ଼ିକି ଯାଇଛି, ମାମୁଁ ଘରେ ରହୁଥିଲି ଛୋଟବେଳେ। ଆଗରୁ ସେତେବେଳେ ଏମିତି ନଥିଲା ଯାହା, ଏବେ ଟିକେ ବହୁତ ଡେଭଲପ୍ ହେଇଗଲାଣି। ଏଇଟା ଦେଖନ୍ତୁ ମୋ ଗାଁ ସ୍କୁଲ, ମୋ ଛୋଟବେଳର ସ୍କୁଲ। ମୋ ଛୋଟବେଳର ସ୍ମୃତି ଅଛି ଏଇଟା। ତ ଫାଇନାଲି ଆମେ ମାଉସୀ ଘରେ ପହଞ୍ଚି ଯାଇଛୁ। ତାଙ୍କର ଟେଣ୍ଟ ମରା ହେଇଛି।
ତ ଫ୍ରେଣ୍ଡସ୍, ଏଠି ସବୁ ସଜାସଜି ତ ସରିଯାଇଛି। ଏଠି ରୋଷେଇ ବି ହେଉଛି, ଯେହେତୁ ରାତି ବାହାଘର ତ ଏଠି ମାନେ ସନ୍ଧ୍ୟା ହେଇଗଲାଣି। ଏଠି ରୋଷେଇ ପତ୍ର ସବୁ ଚାଲିଛି।
ଲୋ, ମୋ ନାଁଟା ଲେଖା ହେଇଛି ମଧୁସ୍ମିତା। ଏ ୟା ନା ମଧୁସ୍ମିତା କିଲୋ? ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ବୁଲିକି ଯେଉଁ ଫାଷ୍ଟ ସନ୍ଧ୍ୟାବେଳେ ଆସିଥିଲୁ, ଆଉ ବର୍ତ୍ତମାନ ବର ଆସିବା ଟାଇମ୍ ହେଇଗଲାଣି। ତ ଆମେ ବର୍ତ୍ତମାନ ବାହାରି ପଡ଼ିଛୁ, ମାଉସୀ ଆଉ ମୁଁ, ମାନେ ସାନ ଭଉଣୀ, ଆଉ ଗୋଟେ ସାନ ଭଉଣୀ ଏପଟରେ ଛିଡ଼ା ହେଇ ପଡ଼ିଛି। ତ ଗେଟଅପ୍ଟା ଦେଖନ୍ତୁ, ଆମର ଗେଟଅପ୍ଟା କେମିତି ଲାଗୁଛି ନିହାତି କମେଣ୍ଟ କରିବେ। ଚାଲନ୍ତୁ ଯିବା, ବରଯାତ୍ରୀ ନୁହେଁ ତ ଆମେ କନ୍ୟା ଯାତ୍ରୀ, ଚାଲନ୍ତୁ ଯିବା।
ତ ସାଙ୍ଗମାନେ, ଏଠି ହେଲା ଇଏ ଜଣେ ମୋର ମାଉସୀ, ଆଉ ଯିଏ ସଜ ହେଇଛନ୍ତି ସିଏ ବି ମୋର ଗୋଟେ ମାଉସୀର ଝିଅ। ତ ତାର ବାହାଘର ଆଜି। ଦେଖନ୍ତୁ, ସଜ ହେଇକି କେତେ ସୁନ୍ଦର ଦେଖାଯାଉଛି ମୋ ସାନ ଭଉଣୀ।
ଲାଷ୍ଟ ହାତୀ କାଁ ଦିଆ ଲାଷ୍ଟ ଲାଷ୍ଟ।
ଭାତ ବେଶୀ ବେଶୀ ନେ। ହଁ, ଡାଲି। ଏଇଟା କ'ଣ? ଖଟା। ଖଟା। ଏଇଟା ପାମ୍ପଡ଼। ପାମ୍ପଡ଼ ନାଇଁ। ଏଇଟା କ'ଣ? ଚିଙ୍ଗୁଡ଼ି ଘାଣ୍ଟ। ଏଇଟା ଚିକେନ।
ଦକ୍ଷିଣା ଶଙ୍ଖ ଦିବ୍ୟ ଶ୍ରୀ ପୁଣ୍ୟସ୍କୁମ୍ଭ। ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳ। ହାତ ଖାନେ ହାତ ଦି ହାତ କାଇଁ? ଏଇଠି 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 ହାତ, ଏଇଠି ହାତ କର। ବୁଝିଲୁ? ଧ ଧ ମା, ଧର, ର କହ, ର ମା, ଧ କହ ମା, ଭୋକ ଲାଗିଲେ।
ତ ସାଙ୍ଗମାନେ, ଏଇଟା ହେଲା ଗୋଟେ ଝିଅ ଜୀବନର ସବୁଠୁ ବଡ଼ କଷ୍ଟ ଆଉ ଦୁଃଖର ସମୟ, ଯେଉଁଟାକି ସେ ତାର ନାଁ, ଗାଁ, ତାର ବାପ ମା ସମସ୍ତଙ୍କୁ ତ୍ୟାଗ କରିକି ଯାଇକି ଗୋଟେ ଜୀବନର ନୂଆ ଶୈଳୀ, ନୂଆ ଢଙ୍ଗରେ ତାକୁ ବଞ୍ଚିବା ପାଇଁ ପଡ଼େ, ନୂଆ ଲୋକମାନଙ୍କ ସହିତ ଖାପ ଖୁଆଇକି ଚଳିବା ପାଇଁ ପଡ଼େ। ସେ ମାନେ ଜଣା ନଥାଏ ଭାଗ୍ୟରେ ତାର କ'ଣ ଅଛି କ'ଣ ନାହିଁ, ଲୋକ ପର ଲୋକମାନେ ତାକୁ ଆପଣାର କରିପାରିବେ କି ନାହିଁ। ତଥାପି ତାର ତ୍ୟାଗକୁ ଦେଖନ୍ତୁ। ସମସ୍ତେ ସତ କଥା ବୁଝିପାରନ୍ତିନି ଝିଅର ଜୀବନ କେଡ଼େ କଷ୍ଟ। ଗୋଟେ ମା ଯିଏ ଜନ୍ମ କରିକି ଏତେ ବଡ଼ଟେ କରିସାରିଲା ପରେ ଅନ୍ୟ ହାତକୁ ସେ ବାପା ମା ଟେକି ଦିଅନ୍ତି, ତାଙ୍କ ମନରେ ଯେ କେତେ କଷ୍ଟ, ତାଙ୍କ ଛାତି କେତେ ଫାଟି ଯାଉଥିବ, ସେଇଟା ସେ ହିଁ କେବଳ ବୁଝିପାରନ୍ତି।
ଗୋଟା ଦେ, ଗୋଟା ନା, ଗୋଟା ଦେ, ରଖିବ ଅନେକ ମା ର ଅନା ବା ଥାପି ଦେ ଏଇ କାନିରେ ଥାପି ଦେ ଦେ ଉଠ ହେଲା। ର ର ସରିନି, ରହ ଦେ, ଜୁହାର ରହ ରହ ଦେ କାମ ଆଉ 2 ମିନିଟ୍। ମା ମାକୁ ଜୁହାର, ମାକୁ ମୁଣ୍ଡିଆ। 10 ମାସ ଜୁହାର ମା, ମୁଣ୍ଡିଆ କି ତ ମୁଣ୍ଡ ଆଶୀର୍ବାଦ କର। ଜୁହାର ହେଇସାରୁ ଆଉ ଜୁହାର ଜର। 10 ମାସ 10 ଦିନ ଜନନୀ ଗର୍ଭ ମତେ ଦେଲ। ଜୁହାର କରା, ଜୁହାର ମାକୁ ଜୁହାର କରା। ଜନନୀ ମୋର କେତେ ସହିଲୁ ଗର୍ଭ ଯନ୍ତ୍ରଣା।
ଫଟୋ ବାପା ମୁଣ୍ଡ ହାତ, ମୁଣ୍ଡ ହାତ ମାର। ଗର୍ଭ ଯନ୍ତ୍ରଣା ଜନନୀ ମାର, ଏତେ ଅପରାଧ କ୍ଷମା ମୋହର ଜନନୀ ମାର ଏବାର।
କାନ୍ଦନା, କାନ୍ଦନା। ସବୁ ନେସିଦେଲା। କାନ୍ଦନା, କାନ୍ଦନା, ସବୁ ଖରାପ ହେଇଗଲା।
ତ ଫ୍ରେଣ୍ଡ, ସବୁ ଡ୍ୟାନ୍ସ କରୁଥିଲେ ଏତେ ମସ୍ତରେ। ଆଉ ଏଇ ଯେଉଁ ଭାଇନା ଆମର ଡ୍ୟାନ୍ସ କରୁଛନ୍ତି, ମାନେ ସେ ଥିଲେ ପୁରା ୟୁନିକ୍, ସେ ତାଙ୍କ ଧୁନରେ ନାଚୁଥିଲେ। ଆଉ ଦେଖନ୍ତୁ କେମିତି ତାଙ୍କ ଡ୍ୟାନ୍ସ, ମୋତେ ବହୁତ ହସ ଲାଗିଲା ଆଉ ମୁଁ ତାଙ୍କର ହିଁ ଅଲଗା ଭିଡ଼ିଓ ବନେଇ ନେଇଛି।
ଫ୍ରେଣ୍ଡସ୍, ଏଠି ବାଟ ବରଣୀ ହେଉଛି, ମାନେ ଯେଉଁ ବରକୁ ବାଟରେ ସବୁ କ'ଣ ବରଣୀ କରନ୍ତି, ମୁଁ ସେଇଟା ତ ଠିକ୍ସେ ଜାଣିନି। ସେଇଟା ଯେଉଁ ବାଟ ବରଣୀ ବାସ୍ ମୁଁ ଜାଣିଛି, କିନ୍ତୁ କ'ଣ କ'ଣ ହୁଏ ଆପଣମାନେ ଦେଖନ୍ତୁ। ଏଠି କ'ଣ ସବୁ ତାଙ୍କୁ ନଡ଼ିଆ ଉପରେ ଗୋଡ଼ ରଖିକି ବସିଛନ୍ତି ନା କ'ଣ ନା ଶିଳ ପୁଆ ଯେଉଁ ତା ଦେହରେ ଗୋଡ଼ ରଖିକି ବସିଛନ୍ତି। ଆଉ ଏଠି ବ୍ରାହ୍ମଣ ନନା କ'ଣ ପୂଜା କରୁଛନ୍ତି। ତ ଫ୍ରେଣ୍ଡସ୍, ଏଠି ହେଲେ ଶ୍ୱଶୁର ଜୋଇଁ ବସିଛନ୍ତି ଦୁଇ ଜଣ, କ'ଣ ପୂଜା କର୍ମ ହେବ। ତ ସବୁଠୁ ଇଣ୍ଟରେଷ୍ଟିଂ ମୁମେଣ୍ଟଟା ଏଇଟା, ଯେଉଁ ଶାଳୀମାନେ ଆସିକି ମାନେ ଭିଣେଇକୁ ଏଠି 7 ପ୍ରକାର ପାଣି ପିଇବେ, ଏଇଟା ଗୋଟେ ବିଧି ଥାଏ। ତାଙ୍କୁ ମାନେ ଲୁଣ ଲଙ୍କା ପାଣି କ'ଣ ସବୁ ପେଇ ଦେଇଛନ୍ତି। ତ ସେଥିପାଇଁ ଏଠି ଦେଖନ୍ତୁ ଶାଳୀମାନେ ଜବରଦସ୍ତ ମାନେ ପଇସା ହଡ଼ପ କରିବେ ଏଠୁ।
ସାତ ପ୍ରକାର ପାଣି ଜଇଁ ପିଇବ। ଗୋଟେ ମିଠା ମୁଣ୍ଡ ଧନ୍ୟ।
ତ ସାଙ୍ଗମାନେ, ଏଠି ଗୋଟେ ଘଟଣା ହେଇଛି କ'ଣ, ରସଗୋଲାକୁ ଏମାନେ ସବୁ ଚିପୁଡ଼ିକି ତାକୁ ଲୁଣ ପାଣି କରିକି ଲୁଣ ପାଣିରେ ବତୁରେଇକି ନେଇ ଆସିକି ଖୋଇ ଦେଉଛନ୍ତି।
ବାବା ଇଏ ଦହି ମାରିଲେ ସୁଆଦିଆ। ଖାଲି ତ କହୁଛନ୍ତି। ହେଲା ସାରେ ହଉ।
ବାଗଦାନ କର୍ମ କର୍ମ ଦୋସ୍ତ ପାଦ ପ୍ରକ୍ଷାଳନ କର୍ମ ବାଗଦାନ କର୍ମ କର୍ମ ଆରମ୍ଭ କ୍ରିୟତେ ଯଦି କାରବାର ଗ୍ରହ ନକ୍ଷତ୍ର।
ତ ସାଙ୍ଗମାନେ, ଫାଷ୍ଟ ବେଦୀରୁ ମାନେ ବେଦୀରେ ଜଏନ୍ କରିକି ପଳେଇ ଆସିଛନ୍ତି ଆଉ ଏଠି ବସିଥିଲେ। ତ ମୁଁ ଭାବିଲି ଆମର ଜୋଇଁ ବାବୁ, ମାନେ ମୁଁ ତାଙ୍କର ହେବି ଜେଠଶାଳୀ, ଆଉ ସେଠି ମୋ ମାଉସୀ ବସିଛି, ତ ଭାବିଲି ତାଙ୍କ ସହିତ ଟିକେ ଭିଡ଼ିଓ ବନେଇ ନେବି।
ବଡ଼ ହେମି ଆଉ ସିଏ ସବୁ ସାନ। ଭିଡ଼ିଓଟା କରିନଉଛି।
ଆଗରୁ ରିଲ୍ ଥିଲା ନା ସରିଯାଉଥିଲା, ଏବେ ମେମୋରି କାର୍ଡ ହେଇଯାଇଥିଲା। ଅମର ଟିକେ ବେ। ଭାଇ, ଦି ଜଣ ଦି ଜଣ ମାଳଟାକୁ ନା ନା, ଟିକେ ଟିକେ ଗୋଟେ ଦି ଜଣ।
ଆପଣ ମଉସା।
ମାନେ ଏଟା ଗୋଟେ କେନ କଥା ଯେ
ବୁଢା ବାକି ତମେ ବୁଝୁନି। ଏଇଟା
ଭାଇ, ଫଟୋ ମାର ଭାଇ।
ଏ ବରକୁ ଏ କନ୍ୟା ଧାର୍ଯ୍ୟମସ୍ତୁ, ଏ କନ୍ୟାକୁ ଏ ବର ଧାର୍ଯ୍ୟମସ୍ତୁ, ଦୀର୍ଘାୟୁ ହୁଅନ୍ତୁ।
ତ।
ଫ୍ରେଣ୍ଡସ୍, ବର୍ତ୍ତମାନ ହେଇଗଲାଣି ଭୋରୁ ଭୋରୁ 4ଟା ହେଇଗଲାଣି, ରାତି 4ଟା। ଝିଅ ବିଦା ହେଇନି, ଝିଅର ସବୁ କାମ ସରିଲାଣି, ବାହାଘର ବି ସରିଲାଣି। ତ ଯେହେତୁ ମାମୁଁ ଘର ଏଇଠି ପାଖରେ ନା, ତ ଆମେ ଘରୁ ବର୍ତ୍ତମାନ ମାମୁଁ ଘରୁ ପଳାଉଛୁ। ଯାଇକି ସେଠି ଟିକେ ସକାଳୁ, ମାନେ ବର୍ତ୍ତମାନ ଟିକେ ରେଷ୍ଟ ନେବୁ, ସକାଳୁ ସକାଳୁ ଦୁଇ ଜଣ ଭାଇ ଭଉଣୀ ଯିବୁ। ତ ଆପଣମାନଙ୍କ ଭିଡ଼ିଓ କେମିତି ଲାଗିଲା ନିହାତି କହିବେ। ଶୀତ ଲାଗିଲାଣି, ନିଦ ପ୍ରବଳ। ତ ଚାଲନ୍ତୁ ଯିବା।